ଭଲ ପାଇବାର ଅଛି ତ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ, ନିଜ ଜୀବନକୁ ସୁନ୍ଦର କରିବା ପାଇଁ ଭଲ ପାଅ। କାହିଁକି ନା ଏଠାରେ କାମ ସରିଗଲା ପରେ ଲୋକେ ଭୁଲିଯାଆନ୍ତି। ଲୋକଙ୍କ କଥାରେ ଲୋକେ କାହିଁକି ବିବ୍ରତ ହୁଅନ୍ତି? ଲୋକେ ତ କ'ଣ ନା କ'ଣ କହି ଚାଲିଯାଆନ୍ତି। ଯେତେବେଳେ ଲୋକଙ୍କର ପରିସ୍ଥିତି ବଦଳିଯାଏ, ସେତେବେଳେ କହିବା ବି ବଦଳିଯାଏ। ମୋର ଚୁପ୍ ରହିବାକୁ ଅହଙ୍କାର ବୋଲି ଭାବ ନାହିଁ। ବେଳେବେଳେ ଚୁପ୍ ରହିବା ହିଁ ସବୁଠାରୁ ଭଲ ଅଟେ। କହିବା ବେଳେ ଲୋକମାନେ ନିଜର କହିବା ଶୈଳୀ ବଦଳି ଦିଅନ୍ତି। ମିଛିମିଛିକା ଛାଡ଼ିବା ବାହାନାରେ ସତରେ ସଙ୍ଗ ଛାଡ଼ି ଦିଅନ୍ତି। ଜୀବନରେ ସବୁ ସମୟରେ ଭଲ କାମ କର, କିନ୍ତୁ ବେଳେବେଳେ ଯଦି ଖରାପ କାମ କରିଦିଅ ନା, ତୁମେ ସବୁବେଳେ ପାଇଁ ଖରାପ ହୋଇଯାଅ। ସୀମା ତାରି ପାଇଁ ପାର ହୁଅ ଯିଏ ତୁମ ପାଇଁ ସୀମାହୀନ ଅଟେ। ଏତେ ବି ବିଶ୍ୱାସୀ ହୁଅ ନା କି ଲୋକେ ଆପଣଙ୍କୁ ଗୋଲାମ ଭଳି ବ୍ୟବହାର କରିବେ। ଜୟ ଜଗନ୍ନାଥ।